ଆଗାମୀ ନିର୍ବାଚନକୁ ନେଇ ଜମିଲାଣି ରାଜନୈତିକ ହଲଚଲ। ଆସନ୍ତା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗିର ଗସ୍ତ ବିଜେପିକୁ ଉତ୍ସାହିତ କରିଛି। ମୋଦିଙ୍କ ଏହି ଗସ୍ତକାର୍ଯ୍ୟକ୍ରମର ଫୋକସରେ ରହିଛି ପୂରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ 6ଟି ସଂସଦୀୟ କ୍ଷେତ୍ରରେ ଦଳୀୟ ନେତାଙ୍କ ଆକ୍ଟିଭିଟିକୁ ଦେଖିଲେ ଏହା ହିଁ ଅନୁମାନ କରିହେଉଛି। ହେଲେ ମୋଦିଙ୍କ ଗସ୍ତ ସେମିତି କିଛି କମାଲ କରିପାରିବ ନାହିଁ ବୋଲି ଦମ୍ଭ ଦେଖାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ମୋଦି ଆସୁଛନ୍ତି ବୋଲି ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି ପାଟଣାଗଡ଼ର ରାଜା। ସାଥୀରେ ରାଣୀ ସାହିବା ବି ଅଛନ୍ତି। ମା ପାଟଣେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଦୁଆର ଦୁଆର ବୁଲି ମୋଦିଙ୍କ ସଭାରେ ସାମିଲ ହେବାକୁ ଅନୁରୋଧ କରୁଛନ୍ତି।
ଆଉ ତାଙ୍କୁ ଅନୁରୋଧ କରିଛୁ, ସମସ୍ତେ ଆମକୁ ଗୋଟେ ହିଁ କଥା କହୁଛନ୍, ଆମେ ସୁନିଶ୍ଚିତ ଯିବୁ। ଲୋକଙ୍କୁ ତାଙ୍କ ଭାଷଣ ମାଧ୍ୟମରେ ଆଗାମୀ ଯେଉଁ ନିର୍ବାଚନ, ଲୋକସଭା ଆଉ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆଉ ଥରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ।
ଆସନ୍ତା 15ରେ ବଲାଙ୍ଗିର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ହେଲେ ତାହାରି ଭିତରେ ବି ରହିଛି ନିର୍ବାଚନୀ ଚାଲ। ପଶ୍ଚିମ ଓଡ଼ିଶାରେ ବିକାଶର ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ, ଯାହା ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିବ ବୋଲି ଆଶା କରୁଛନ୍ତି ରାଜ୍ୟ ବିଜେପି ସଭାପତି।
ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ଭାରତ ସରକାର, ଏନଡିଏ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିଛେ, ସେଟା ବି ଲୋକଙ୍କୁ ଅବଗତ କରିବା ସାଙ୍ଗେ ସାଙ୍ଗରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ତା ବିଜୟ ଲାଭ କରିବା, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗମନ ହେଉଛି।
ହେଲେ ବଲାଙ୍ଗୀରରେ ବିଜେପିର ଏଭଳି ପ୍ରସ୍ତୁତିକୁ ଦେଖିବା ପରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ନେତା। ମୋଦିଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ନିକଟରେ ହୋଇଥିବା 5 ରାଜ୍ୟର ନିର୍ବାଚନ ଫଳାଫଳର ଦ୍ୱାହି ଦେଉଥିବା ବେଳେ ଓଡ଼ିଶାରେ ନବୀନଙ୍କ ଜୟଯାତ୍ରା ଜାରି ରହିବ ବୋଲି ଦମ୍ଭ ଦେଖାଇଛନ୍ତି ବିଜେଡି ନେତା।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ କଥା ଲୋକେ ଆଉ ଶୁଣୁନାହାନ୍ତି। କାହିଁକି ବିଗତ 4.5 ବର୍ଷ ଭିତରେ ସେ ବେଶ ଅନୁଭବ କରିଛନ୍ତି। ମୋଦି ସବୁବେଳେ ନୂଆ ନୂଆ କଥା କହନ୍ତି, ପୁରୁଣା କଥାକୁ ଭୁଲି ଯାଆନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ନାହିଁ ଏବଂ ମୋଟାମୋଟି ଭାବରେ କହିବା ପାଇଁ ଗଲେ ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସେ ପ୍ରତାରିତ କରିଛନ୍ତି।
ନିର୍ବାଚନ ଅତି ପାଖରେ ହେବ, ଫେବୃଆରୀ ଏଣ୍ଡରେ ବୋଧେ ନିର୍ବାଚନ ଘୋଷଣା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଦଳ ପାଇଁ ସେ ପ୍ରଚାର କରିବାକୁ ଆସିପାରନ୍ତି, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କ'ଣ ପଡ଼ିବ ମୁଁ ଆଶା କରୁନି।
ଖୋର୍ଦ୍ଧା ବାରିପଦା ପରେ ମୋଦିଙ୍କ ବଲାଙ୍ଗିର ଗସ୍ତ ରାଜ୍ୟ ବିଜେପି ନେତାଙ୍କୁ ଉତ୍ସାହିତ କରିଛି। 19 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ମୋଦି ଇଫେକ୍ଟ କାମ କରିବ ବୋଲି ଆଶା କରିଛି ଦଳ। ହେଲେ ବିଜେଡିର ବିଜୟ ଯାତ୍ରା ଓ କଂଗ୍ରେସର ଜୋଶକୁ ପଦ୍ମଦଳିଆ କେମିତି ମୁକାବିଲା କରିବେ ଆଉ ଭୋଟର କାହା ସପକ୍ଷରେ ନିଜର ସମର୍ଥନ ଢାଳିବେ, ତାହା ଏବେଠୁ କହିବା ମୁସ୍କିଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।